ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ମେ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି କହିବି ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗତି କରୁଛନ୍ତି ଏବଂ ସିଏ ଆପଣଙ୍କର 2 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପୁରା ମାସଟି ଯାକ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ଦେଖନ୍ତୁ, ଯେହେତୁ ଆପଣଙ୍କର ଲଗ୍ନେଶ ବୁଧ ଏବେ ଦ୍ୱାଦଶ ସ୍ଥାନରେ ଗତି କରୁଛନ୍ତି, ମୁଁ ଆପଣଙ୍କୁ କହିବି କୌଣସି ବଡ଼ ରିସ୍କ ନେବାରୁ ଆପଣ ବଞ୍ଚନ୍ତୁ। ଦେଖନ୍ତୁ, ଦ୍ୱାଦଶ ଘର ହେଉଛି ମଧ୍ୟ ଆପଣଙ୍କର ଫରେନ୍ ଯାତ୍ରା, କିନ୍ତୁ ଫରେନ୍ ଯିବା ପାଇଁ ଆପଣଙ୍କର ଭଲ ଚାନ୍ସ ଅଛି। ଯେଉଁମାନେ କିଛି ଏବେ ଦୂର ଜାଗାକୁ ଯାତ୍ରା କିମ୍ବା ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଟ୍ରାଏ କରିପାରିବେ, ତାଙ୍କ ପାଇଁ ସମୟ ଭଲ ଅଛି। କିନ୍ତୁ ଜେନେରାଲି ମାନେ ଦ୍ୱାଦଶ ସ୍ଥାନରେ ଯେହେତୁ ଆପଣଙ୍କର ଲଗ୍ନେଶ ଗତି କରୁଛନ୍ତି, କିଛି ବଡ଼ ରିସ୍କ କିଛି ନେବାରୁ ଆପଣ ମାନେ ଦେଖି ଚାହିଁ ଆପଣ ରିସ୍କ ନେବା କଥା। ପ୍ଲସ୍ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, କିନ୍ତୁ ଯଦି ବା କର୍ମକ୍ଷେତ୍ରରେ ଆପଣଙ୍କର ଯୋଉ ଲର୍ଡ ଅଛନ୍ତି ଗୁରୁ, ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ନିଜ ଘରେ ଅଛନ୍ତି। ଶୁକ୍ର ମଧ୍ୟ ଏକ୍ସଲ୍ଟେଡ ଉଚ୍ଚରେ ଅଛନ୍ତି ଆପଣଙ୍କର, ଯିଏକି ଆପଣଙ୍କର ପଞ୍ଚମର ଲର୍ଡ ଦଶମ ଘରେ ଅଛନ୍ତି ଏବଂ ଦ୍ୱାଦଶ ଘରର ମଧ୍ୟ ଲର୍ଡ। ତ ଏବେ ଫରେନ୍ ଯିବା ପାଇଁ ବହୁତ ଭଲ ସମୟ ମୁଁ କହିବି, କିନ୍ତୁ କର୍ମକ୍ଷେତ୍ରରେ କିଛି ବଡ଼ ରିସ୍କ ନେବାରୁ ଏବେ ଟିକେ ୱେଟ୍ କରନ୍ତୁ। ଆମେ ପୁଣି ଡିଟେଲ ଆନାଲିସିସ୍ କରିବା, ଅଲଗା ଗ୍ରହକୁ ମଧ୍ୟ ନେବା ଆମେ, ଯେମିତି ରାହୁ କେତୁ ଏବେ ଟ୍ରାନଜିଟ୍ କରିଗଲେ। ସୂର୍ଯ୍ୟ ଦେଖନ୍ତୁ, ଯିଏକି ଆପଣ ତୃତୀୟ ଘରର କାରକ, ଏକ୍ସଲ୍ଟେଡ ଉଚ୍ଚରେ ଅଛନ୍ତି 11 ଆପଣଙ୍କର ଏକାଦଶ ଘରେ। ତ ସବୁ ଗ୍ରହମାନଙ୍କୁ ମୁଁ ନେବି, ତା ପୂର୍ବରୁ ଆମେ ଡିଟେଲ ଆନାଲିସିସ୍ କରିକି ଦେଖିବା କୋଉ ଦିନ କଣ ହବ, ତାପରେ ମୁଁ ଆଗକୁ କହିବି। ଦେଖନ୍ତୁ, ଯଦି ମୁଁ ମାସର ପ୍ରଥମ ଦିନଟି କହିବି, ଆପଣଙ୍କର 1 ତାରିଖ ଦିନଟି ଆପଣ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। ଆପଣ ହୁଏତ ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, ହୁଏତ କୌଣସି ମନ୍ଦିରରେ ମଧ୍ୟ ଯାତ୍ରା କରିପାରନ୍ତି ଏଇ ସମୟରେ। ଆପଣ ଯଦି ଏଜ୍ ଅଧିକା ହେଇସାରିଲାଣି, ଆପଣ ନିଜର ଯଦି ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ଏଇ ସମୟଟି ନିଜ ନାତି ନାତୁଣୀଙ୍କ ସହିତ ରହି ସମୟ ଅତିବାହିତ କରିବେ, ଭାଗ୍ୟ ସପୋର୍ଟ କରିବ। ତ ବହୁତ ଭଲ ସମୟ, କୌଣସି ମନ୍ଦିରରେ ମଧ୍ୟ ଯାଇପାରନ୍ତି ଏ ସମୟରେ। ତାପରେ ଯୋଉ ସମୟ ରହିବ 2ରୁ 20 ତାରିଖ ଯୋଉ ସମୟ ରହିବ ଆପଣଙ୍କର, 2ରୁ 20 ମେ ପର୍ଯ୍ୟନ୍ତ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ବହୁତ ଭଲ। କର୍ମକ୍ଷେତ୍ରରେ କିଛି ନୂଆ ଏକ୍ସପାନସନ କରିପାରିବେ ଆପଣ, କର୍ମକ୍ଷେତ୍ରରେ କିଛି ରେକଗ୍ନିସନ ମିଳିପାରେ, କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିପାରେ, କିମ୍ବା ନୂଆ ଜବ୍ କିଛି ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଅପରଚ୍ୟୁନିଟି ଆପଣ ପାଖକୁ ଆସିପାରେ 2ରୁ 20 ତାରିଖ। ମାନେ ମେନଲି ଯଦି କହିବି କର୍ମକ୍ଷେତ୍ର ରିଲେଟେଡ ଆକ୍ଟିଭିଟି ଆପଣ ବହୁତ ମାନେ ଏଇ ସମୟରେ ହବ। କର୍ମକ୍ଷେତ୍ରରେ ଆପଣ କିଛି ପଜିଟିଭ ଚେଞ୍ଜ କରିପାରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ତାପରେ ଯୋଉ ସମୟ ରହିଲା 21ରୁ 26 ତାରିଖ ଯୋଉ ସମୟ ରହିଲା, ପୁଣି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, ଭାଗ୍ୟ ସପୋର୍ଟ କରିବ, କୌଣସି ମନ୍ଦିର ମଧ୍ୟ ଆପଣ ଯାତ୍ରା କରିପାରନ୍ତି ଏ ସମୟରେ, ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ, ସମୟଟି ଭଲ। ତାପରେ ଯଦି ମାସଟି କହିବି 27ରୁ 31 ତାରିଖ ଯୋଉ ସମୟ ରହିଲା, ଆପଣଙ୍କୁ ଟିକେ ସତର୍କ ରହିବା ଦରକାର ଏ ସମୟରେ, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କୌଣସି ବି ରିଜନ ପାଇଁ ହଉ। ସେଥିପାଇଁ 27, 28, 29, 30, 31 ତାରିଖ ଏଇ 4 ଦିନ ଆପଣଙ୍କୁ ଟିକେ ସତର୍କ ରହିବା ଦରକାର। ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି ତାହେଲେ ସମୟ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସମୟରେ କିନ୍ତୁ ପୈତୃକ ସମ୍ପତ୍ତି ଆପଣ ଯଦି ମାନେ ମିଳିବାର ଅଛି ଆପଣ ମାଗିପାରିବେ, ସେଇ ଦୃଷ୍ଟିରୁ ଭଲ। କିନ୍ତୁ କିଛି ବି ରିଜନ ପାଇଁ ଯେହେତୁ ମାନସିକ ଟେନସନ ଆସିପାରେ, ସେଥିପାଇଁ ମୁଁ କହିଲି ଆପଣ ଟିକେ ସତର୍କ ରହିବା ପାଇଁ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ସ୍ୱାସ୍ଥ୍ୟ ପାଇଁ ଯଦି ବା ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତଥାପି ସ୍ୱାସ୍ଥ୍ୟ ପାଇଁ ସେମିତି କିଛି ବେଶୀ ଡରିବା ଜିନିଷ ନୁହଁ। ସ୍ୱାସ୍ଥ୍ୟ ପାଇଁ ମାନେ ମାସଟି ଯାକ ଭଲ ରହିବ ଆପଣଙ୍କର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଦେଖନ୍ତୁ ପଞ୍ଚମ ସ୍ଥାନରେ ଏବେ କେତୁ ଅଛନ୍ତି। ଦେଖନ୍ତୁ କେତୁ କିଛି ଗୁପ୍ତ ରିଲେସନ କ୍ରିଏଟ କରିପାରନ୍ତି, ଯୋଉଦ୍ୱାରା କି ଆପଣ ଷ୍ଟୁଡେଣ୍ଟ ମାନେ ଡାଇଭର୍ଟ ହେଇପାରନ୍ତି। ସେଥିପାଇଁ ମୁଁ କହିଲି ଏଇ ସମୟରେ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ବା କାରକ ଗୁରୁ ଏବେ ନିଜ ଘରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଏକ୍ସଲ୍ଟେଡ ଅଛନ୍ତି, ଉଚ୍ଚରେ ଅଛନ୍ତି, ତଥାପି ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଏଇ ସମୟରେ। କେତୁ ଦେଖନ୍ତୁ, କେତୁ ଯଦି ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ, ସିଏ ଆହୁରି ଡାଇଭର୍ଟ କରିପାରନ୍ତି। ତ କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କେତୁ ଶାନ୍ତି ପାଇଁ। ଯଦି ଲଭ୍ ରୋମାନ୍ସ ପାଇଁ ଯଦି ମୁଁ କହିବି 27 ମେ ଲଭ୍ ରୋମାନ୍ସ ପାଇଁ ଭଲ, 27 ମେ। ମ୍ୟାରେଜ ପାଇଁ ଯଦି କହିବି, ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ମେ ମାସରେ ଆପଣଙ୍କ ସେଇଭଳିଆ ମ୍ୟାରେଜର ଚାନ୍ସେସ୍ କିଛି ଶୋ କରୁନାହିଁ। ଜବ୍ ପାଇଁ କହିବି, ଚାକିରି ପାଇଁ ବହୁତ ଭଲ ସମୟ, ବିଶେଷ କରି 2ରୁ 20 ତାରିଖ ପର୍ଯ୍ୟନ୍ତ ଯୋଉ ରହିଲା 18 ଦିନ ଆପଣଙ୍କର ଜବ୍ ପାଇଁ ବହୁତ ବଢ଼ିଆ। ବିଜନେସରେ ମଧ୍ୟ ଆପଣ ଏକ୍ସପାନସନ କରିପାରିବେ, କିଛି ଆପଣ ରିସ୍କ ନେଇପାରିବେ। ଦେଖନ୍ତୁ ଅଲଗା ଗ୍ରହକୁ ଯଦି ନେବି, ରାହୁ ଦେଖ, ରାହୁ ଅଛନ୍ତି ଆପଣଙ୍କର ଏକାଦଶ ସ୍ଥାନରେ, ତ ରାହୁଙ୍କର ଏକାଦଶ ସ୍ଥାନରେ ଭଲ। ରାହୁ ଯୋଉ ଦ୍ୱାଦଶ ସ୍ଥାନରେ ଥିଲେ, ଯୋଉ ବେଡରୁମରେ କଳହ କରିବା କିମ୍ବା ବିଦେଶ ଯାତ୍ରାରେ କରିବା, ଏସବୁ ଜିନିଷ ଯୋଉ କରୁଥିଲେ, ଏବେ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ପଜିଟିଭ ଆସିଲେ ନିଶ୍ଚିତ ଭାବରେ ରାହୁଙ୍କର ଏକାଦଶ ସ୍ଥାନରେ ଯୋଉ ଫଳ ଆସିବ ନିଶ୍ଚିତ ଭାବରେ ଭଲ ଆସିବ। କଣ ମାନେ କୌଣସି ପାପ ଗ୍ରହ, କୌଣସି ବି କ୍ରୂର ଗ୍ରହ ଏକାଦଶ ଘରେ ଭଲ ରେଜଲ୍ଟ ଦିଅନ୍ତି। ତଥାପି ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ମୁଁ ଆଗକୁ କହିବି କଣ କରିବାର ଅଛି।
ସୂର୍ଯ୍ୟ ଏକ୍ସଲ୍ଟେଡ୍ ଅଛନ୍ତି ଦେଖନ୍ତୁ ଆପଣଙ୍କର ଏକାଦଶ ସ୍ଥାନରେ, ତ କ୍ରୁର ଗ୍ରହ ଏକାଦଶ ସ୍ଥାନରେ ପୁଣି ଏକ୍ସଲ୍ଟେଡ୍, ସେ ମଧ୍ୟ ଭଲ। କର୍ମକ୍ଷେତ୍ରରେ ଗୁରୁ ନିଜ ଘରେ, ପଞ୍ଚମର ଲର୍ଡ ଏକ୍ସଲ୍ଟେଡ୍ ବା ଉଚ୍ଚରେ ଶୁକ୍ର ଅଛନ୍ତି କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ଦେଖିବେ କିଛି ନିଶ୍ଚିତ ଭାବରେ କିଛି ପଜିଟିଭ ଚେଞ୍ଜ ଆସିବ, ନୂଆ ଜବ୍ ଅପରଚ୍ୟୁନିଟି ମିଳିବା, ନୂଆ ଜବ୍ ମିଳିବା, ଏଇସବୁ ଜିନିଷ ଶୋ କରୁଛି। ଶନି ନିଜ ଘରେ ନିଜ ଭାଗ୍ୟ ସ୍ଥାନରେ ଅଛନ୍ତି ମଙ୍ଗଳଙ୍କ ସହିତ, ଯିଏକି ଆପଣଙ୍କର ଏକାଦଶ ସ୍ଥାନର କାରକ। ଯଦି ମୁଁ ଦେଖିବି ଅମାବାସ୍ୟା ଅଛି 30 ତାରିଖ ଦିନ, ଯଦି ଆପଣ କୁଣ୍ଡଳୀରେ ରାହୁ ଖରାପ ଥିବେ, ଏବେ ତ ଗୋଚରରେ ରାହୁ ଖରାପ ନୁହନ୍ତି, ଯଦି କୁଣ୍ଡଳୀରେ ରାହୁ ଖରାପ ଥିବେ ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସି ପାରିବେ ରାହୁ ଶାନ୍ତି ପାଇଁ, କିମ୍ବା ବିଷ୍ଣୁ ସହସ୍ର ନାମ ମଧ୍ୟ କରିପାରିବେ। ଯଦି ନଡ଼ିଆ ଭସି ପାରୁନାହାନ୍ତି, ଆଟଲିଷ୍ଟ ବିଷ୍ଣୁ ସହସ୍ର ନାମ କରିପାରିବେ, କିମ୍ବା ବୁଧବାର ଦିନ ପ୍ରତି ବୁଧବାର ଆପଣ ଟ୍ରାଏ କରିବେ ବିଷ୍ଣୁ ସହସ୍ର ନାମ କରିବେ। ପ୍ରଦୋଷ ବ୍ରତ ଅଛି 23, 13 ଏବଂ 27 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣଙ୍କ କୁଣ୍ଡଳୀ ଯଦି ଚନ୍ଦ୍ରମା ଖରାପ ଥିବେ, ଦେଖନ୍ତୁ ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ଆପଣଙ୍କର ଧନର କାରକ, ବାଣୀର କାରକ, ଦ୍ୱିତୀୟ ଘରର କାରକ। ଯଦି ଚନ୍ଦ୍ରମା ପୀଡ଼ିତ ଥିବେ ଏଇସବୁ ଜିନିଷରେ ଆପଣଙ୍କ ପ୍ରୋବ୍ଲେମ ହେଇପାରେ। ତ ଆପଣଙ୍କ କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ମାନେ ଆପଣଙ୍କର ଜନ୍ମ ଅମାବାସ୍ୟାରେ ଥିବ କିମ୍ବା ଶନିଙ୍କ ସହିତ ରହି ଯଦି ସେ ବିଶେଷ ନିର୍ମାଣ କରୁଥିବେ କିମ୍ବା ରାହୁଙ୍କ ସହିତ ଥିବେ, ତାହେଲେ ଜେନେରାଲି ପ୍ରୋବ୍ଲେମ ହେଇଥାଏ। ତ ଆପଣଙ୍କ କୁଣ୍ଡଳୀ ଯଦି ଚନ୍ଦ୍ରମାଙ୍କୁ ଷ୍ଟ୍ରେନ୍ଥ ଦେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ ଆପଣ 13 27 ତାରିଖ ଦିନ କରିପାରିବେ। ଆପଣ ଏଇ ଦିନ ଉପବାସ କରି ପ୍ରଦୋଷ ଟାଇମ୍, ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କ ପୁଣି ପୂଜା କରି ଆପଣ ନିଜର ଅନ୍ନ ଗ୍ରହଣ କରିପାରିବେ। ଶିବଙ୍କର କୌଣସି ମନ୍ତ୍ର ପାଠ କରିପାରିବେ ଏ ସମୟରେ। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବ, ଜମି କିଣିଲା ବେଳେ କିଛି ପ୍ରୋବ୍ଲେମ ଅଛି କିମ୍ବା ଚତୁର୍ଥ ଘରେ ଯଦି ରହି ଘରେ କଳହ ସୃଷ୍ଟି କରୁଛନ୍ତି, ତାହେଲେ ଆପଣ ବିନାୟକ ଚତୁର୍ଥୀ 4 ତାରିଖ ଦିନ ଅଛି ଏବଂ ସଂକଷ୍ଟି ଚତୁର୍ଥୀ ଆପଣଙ୍କର 19 ତାରିଖ ଦିନ ଅଛି, ଆପଣ କରିପାରିବେ ବିନାୟକ ଚତୁର୍ଥୀ। ଏ ଦିନ ପୁଣି ଉପବାସ କରି ଆପଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉ, କୌଣସି ମନ୍ତ୍ର ପାଠ କରିପାରିବେ ଯଦି କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ଖରାପ ଥିବ। ଠିକ ଅଛି। ଏବେ ଗୁରୁଙ୍କ ସ୍ଥିତି ତ ବହୁତ ଭଲ ଅଛି। ଆପଣ ଯଦି ଯୋଉ ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇ ଯଦି ଗାଧେଇବେ, ନିଶ୍ଚିତ ଭାବରେ ଗୁରୁ କୃପା ଆପଣ ଲାଭ କରିବେ। ଗୁରୁଙ୍କ ସ୍ଥିତି ଭଲ ଅଛି। ଖାଲି କେତୁ ପଞ୍ଚମ ସ୍ଥାନରେ, ଆପଣ ଯଦି ବୁଲା କୁକୁରଙ୍କୁ ଖାଇବା ଦଉଛନ୍ତି ତାହେଲେ ବହୁତ ଭଲ। ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ତାହେଲେ ଆପଣ ଶନିବାର ଦିନ ଶନି ମନ୍ଦିର ଯିବା, ଆପଣ ହନୁମାନ ଚାଳିଶା ପାଠ କରିବା, କିମ୍ବା ଆପଣ ଯୋଉ ପିପଲ ଗଛ ମୂଳେ ଦୀପ ଜାଳିବା, ଏଇସବୁ ଜିନିଷ ଆପଣ କରିପାରିବେ। ଏଇଟା ଥିଲା ଓଭରଅଲ୍ ଆପଣଙ୍କର ମିଥୁନ ଲଗ୍ନ ମିଥୁନ ରାଶି ମାନଙ୍କ ପାଇଁ ଓଭରଅଲ୍ ଭଲ ସମୟ। ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ସେଥିପାଇଁ କିଛି ବଡ଼ କିଛି ରିସ୍କ ନେବାରୁ ବଞ୍ଚନ୍ତୁ। କିନ୍ତୁ କର୍ମକ୍ଷେତ୍ର ରିଲେଟେଡ୍ ବହୁତ ପଜିଟିଭ ଚେଞ୍ଜେସ୍ ଆସିବ ନିଶ୍ଚିତ ଭାବରେ। ଦେଖିବେ ଆପଣ ଏ ସମୟରେ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବା, ନୂଆ ଜବ୍ ମିଳିବା, ଏଇସବୁ ଅପରଚ୍ୟୁନିଟି ବିଶେଷ କରି ମିଥୁନ ଲଗ୍ନ ମାନଙ୍କୁ ଶୋ କରୁଛି। ତ ଏଇଟା ଥିଲା ଆପଣଙ୍କର ମେ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।